ବର୍ଷା ପାଣିରେ ଉବୁଟୁବୁ ପାଟଣାଗଡ଼ ଡାକ୍ତରଖାନା, ବିନା ବିଦ୍ୟୁତରେ ରୋଗୀ ଚିକିତ୍ସା। ଅସରାଏ ବର୍ଷାରେ ପାଟଣାଗଡ଼ ଡାକ୍ତରଖାନା ଭିତରେ ଲହଡ଼ି ମାରୁଛି ପାଣି। ଏପରିକି ଜେନେରେଟର ନଥିବାରୁ ବିଦ୍ୟୁତ୍ ବିଚ୍ଛିନ୍ନ ପରେ ଅନ୍ଧାରରେ ରୋଗୀ ସେବା କରିବାକୁ ବାଧ୍ୟ ହେଉଛନ୍ତି ଡାକ୍ତର। ଉପମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ଡାକ୍ତରଖାନାରେ ଏହି ନିତିଦିନିଆ ଘଟଣା, ହେଲେ ସୁଧୁରୁନି ସମସ୍ୟା।
ପେସେଣ୍ଟ ଠିଆ ଉଠୁଛି।
ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି କ୍ଷୋଭ ପ୍ରକାଶ କରୁଛନ୍ତି ଜନସାଧାରଣ। ବ୍ୟୁରୋ ରିପୋର୍ଟ, ସତେଜ ଟିଭି।
ସେ ସାର୍ ଅଛନ୍ତି ଉପରେ, ସୁବ୍ରତ ସାର୍। ସୁବ୍ରତ ସାର୍ ଅଛନ୍ତି ଉପରେ।